ଆଜି ଇସ୍ରୋ ପାଇଁ ଆଉ ଏକ ଅଗ୍ନି ପରୀକ୍ଷା। ପ୍ରପଲସନ ମଡ୍ୟୁଲରୁ ବିଚ୍ଛିନ୍ନ ହେବ ଚନ୍ଦ୍ରୟାନର ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ଅବତରଣ ପାଇଁ ପ୍ରସ୍ତୁତି ଆରମ୍ଭ କରିବ। 34 ଦିନ ଧରି ଏକାଠି ମହାକାଶ ଯାତ୍ରା କରିବା ପରେ ଆଜି ଲ୍ୟାଣ୍ଡର ବିକ୍ରମ ଏବଂ ପ୍ରପଲସନ ମଡ୍ୟୁଲ ପରସ୍ପରଠାରୁ ପୃଥକ ହେବେ। ଏହାପରେ ରୋଭର ପ୍ରଜ୍ଞାକୁ ଧରି ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାକୁ ଆଗେଇବ ବିକ୍ରମ। ପ୍ରପଲସନ ମଡ୍ୟୁଲ ଚନ୍ଦ୍ରର କକ୍ଷପଥରେ ଏକାକୀ ରହିଯିବ। ବୁଧବାର ସକାଳେ ଇସ୍ରୋ ଚନ୍ଦ୍ରୟାନ 3ର ଆଉ ଏକ ମ୍ୟାନ୍ୟୁଭର ସମ୍ପନ୍ନ କରି ଏହାକୁ ଚନ୍ଦ୍ରର ପ୍ରାୟ ବୃତ୍ତାକାର 153 କିଲୋମିଟର ଗୁଣନ 163 କିଲୋମିଟର କକ୍ଷପଥରେ ସ୍ଥାପନ କରିଛି। ଆଜି ଦୁଇଟି ମଡ୍ୟୁଲ ଚନ୍ଦ୍ରର ଚାରିପଟେ 100 କିଲୋମିଟର ଗୁଣନ 30 କିଲୋମିଟର ବୃତ୍ତାକାର କକ୍ଷପଥରେ ପ୍ରବେଶ କରିବେ। 18 ତାରିଖରେ ଚନ୍ଦ୍ରପୃଷ୍ଠର ଅତି ନିକଟତର ହେବ ଲ୍ୟାଣ୍ଡର। ଏହାର କକ୍ଷପଥର ଉଚ୍ଚତା ହ୍ରାସ କରାଯିବ। 20 ତାରିଖ ରାତିରେ ଲ୍ୟାଣ୍ଡର ମଡ୍ୟୁଲର ଡି ଅର୍ବିଟିଂ ହେବ। ଏହାପରେ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭରେ ବେଗ ପ୍ରତି ସେକେଣ୍ଡରେ ପାଖାପାଖି 1.68 କିଲୋମିଟର ରହିବ। ଲ୍ୟାଣ୍ଡିଂରେ ସବୁଠୁ ଚ୍ୟାଲେଞ୍ଜିଂ ହେଉଛି ଲ୍ୟାଣ୍ଡରର ବେଗକୁ 30 କିଲୋମିଟର ଉଚ୍ଚତାରୁ ଅନ୍ତିମ ଅବତରଣ ଯାଏଁ ଆଣିବା। ଏଯାଏଁ ମୁନ୍ ମିଶନରେ ସବୁକିଛି ଠିକ୍ଠାକ୍ ଚାଲିଛି। ଆଗାମୀ ଅଭିଯାନ ଠିକ୍ ରହିଲେ 23 ତାରିଖରେ ଇତିହାସ ରଚିବ ଇସ୍ରୋ। ଚନ୍ଦ୍ରପୃଷ୍ଠରେ ସ୍ପେସ୍ କ୍ରାଫ୍ଟ ଅବତରଣ କରାଇବାରେ ଭାରତ ହେବ ଚତୁର୍ଥ ଦେଶ।
ଦିନଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ଆଜି ଦୁଇଟି ଘଟଣା ହେବ। ଗୋଟିଏ ହେଉଛି ଲ୍ୟାଣ୍ଡର ଆଉ ଆମର ପ୍ରପଲସନ ମଡ୍ୟୁଲ ଦୁଇଟି ଯାକ ତ ଅଲଗା ହୋଇଯିବେ। ତାପରେ ସେମାନେ ନିଜ ନିଜ ଗନ୍ତବ୍ୟପଥରେ ଅଲଗା ଅଲଗା ବୁଲିବେ। ପ୍ରପଲସନ ମଡ୍ୟୁଲଟି 100 କିଲୋମିଟର ଉପରେ ଗୋଟେ ଗୋଲାକାର ପଥରେ ଘୁରିବାକୁ ଲାଗିବ ଏବଂ ସେଇ ପଥରେ କିଛି ସମୟ ବୁଲିଲା ପରେ ଆମର ଲ୍ୟାଣ୍ଡରଟି ପୁଣି ଆଗକୁ ବଢିବ, ଯେତେବେଳେ କି ତାର କକ୍ଷପଥକୁ ଆହୁରି ଛୋଟ କରିଦିଆଯିବ, ଚନ୍ଦ୍ରର ଆହୁରି ନିକଟକୁ ଅଣାଯିବ, ଯେତେବେଳେ କି ସେ ପ୍ରାୟ ଗୋଟେ 30 କିଲୋମିଟର ବାଇ 100 କିଲୋମିଟର ଗୋଟେ ଅଣ୍ଡାକୃତି ପଥରେ ବୁଲିବାକୁ ଲାଗିବ। ତ ତାପରେ ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ ହବ। ତେଣୁ ଆଜିର ଦିନଟି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ସଠିକ ଭାବରେ ଯଦି ଅଲଗା ନ ହେଇପାରିଲା, ପୁଣି ସେଠି କିଛି ଅସୁବିଧା ହେଲା, ତାହେଲେ ମଧ୍ୟ କୌଣସି ପ୍ରୋବ୍ଲେମ ହେଇପାରେ। କିନ୍ତୁ ଏଇ ସବୁ ଜିନିଷ ଗୁଡ଼ିକ ଆମେ ଗତ ଥର ଚନ୍ଦ୍ରୟାନ 2ରେ ଯେହେତୁ ସଫଳତାର ସହିତ କରିସାରିଛେ, ତେଣୁ ଏଇଟା କିଛି ସେମିତି ଅସୁବିଧା ହବ ନାହିଁ ବୋଲି ସମସ୍ତେ ଆଶାବାଦୀ। ବର୍ତ୍ତମାନ ଯୋଉ ଅଛି, ସିଏ ଗୋଟେ 153 କିଲୋମିଟର ବାଇ 163 କିଲୋମିଟରର ଗୋଟେ ପାଖାପାଖି ଗୋଲାକାର ପଥରେ ଘୁରି ବୁଲୁଛି। ତ ସେଇଠି ଯେତେବେଳେ ସେ ରହୁଛି ପାଖରେ 153 କିଲୋମିଟର ଉପରେ ରହୁଛି ଚନ୍ଦ୍ରଠୁ, ଆଉ ଯେତେବେଳେ ଦୂରକୁ ଚାଲୁଛି 163 କିଲୋମିଟର ଉପରେ ରହୁଛି। ତ ସେଇଟାକୁ ପୁଣି ଛୋଟ କରିଦେଇକି 100 କିଲୋମିଟର ନିକଟକୁ ଅଣାଯିବ। ତାମାନେ ଗୋଟେ ପାଖାପାଖି ବୃତ୍ତାକାର ପଥରେ ବୁଲିବ 100 କିଲୋମିଟର। ସେ ଧୀରେ ଧୀରେ ପାଖକୁ ଆସେନି, ତାକୁ ଗୋଟିଏ କକ୍ଷପଥରୁ ଆଉ ଗୋଟେ କକ୍ଷପଥକୁ ନିଆଯାଏ। 100 କିଲୋମିଟର କକ୍ଷପଥଟି ସେଇଥିରେ ସେ କିଛି ଥର ବୁଲିବ ଚନ୍ଦ୍ର ଚାରିପଟେ, ତାପରେ ପୁଣି ଆଉ ଗୋଟେ କକ୍ଷପଥକୁ ଯିବ, ଯୋଉଟା କି 30 କିଲୋମିଟର ବାଇ 100 କିଲୋମିଟର ଗୋଟେ ଅଣ୍ଡାକୃତି ପଥ ହେଇଯିବ। ତାମାନେ ସେ ଯୋଉ ଅଣ୍ଡାକୃତି ପଥରେ ବୁଲୁଥିବ, ଯେତେବେଳେ ବୁଲିବ କିଛି ସମୟ ରହିବ ଯୋଉ ପଥରେ, ତ ସେଇଥିରେ ସିଏ ଯେତେବେଳେ ନିକଟକୁ ଆସିବ ଚନ୍ଦ୍ରର, ସେତେବେଳେ ପ୍ରାୟ 30 କିଲୋମିଟର ଉପରେ ରହିବ। ଯେତେବେଳେ ଦୂରକୁ ଚାଲିଯିବ, 100 କିଲୋମିଟର ଉପରେ ରହିଯିବ। ତ ସେଇ କକ୍ଷପଥରେ ବୁଲୁଥିବା ସମୟରେ 23 ତାରିଖ ଦିନ ଆମର ଲ୍ୟାଣ୍ଡିଂ ପ୍ରୋସେସ ଆରମ୍ଭ ହବ।